ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର ଆଉ ଏବେ ଗୋଟେ ଭିଡ଼ିଓକୁ ଆକ୍ଚୁଆଲି କାଲି ଷ୍ଟାର୍ଟ କରିଦେଇଥିଲୁ, କିନ୍ତୁ ଏଣ୍ଡ କରିନଥିଲି। ଆଜି ଏଣ୍ଡ କରିକି ତାକୁ ଏବେ ଛାଡ଼ି ଦେଇଛି। ତ ଭିଡ଼ିଓ ଆଜି ପନିର ରେସିପି ବନେଇଥିଲି। ତ ପନିର ତ ହୁଏ ତ ବହୁତ ବହୁତ ଥର ମୁଁ ସେମିତି ବନାଏ। ତ ମୋ ଟାଇପ୍ର ଯେଉଁମାନେ ବନେଇବାକୁ ଚାହୁଁଛନ୍ତି ତ ତାକୁ ଦେଖିପାରିବେ, ଆଉ ଯେଉଁମାନେ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି ତ ସ୍କିପ୍ କରିପାରିବେ। ଆଉ ଆକ୍ଚୁଆଲି ସକାଳେ ପୁଅର ଏବେ ଛୁଟି ହେଇଛି, ତ ସ୍କୁଲରୁ ଅନଲାଇନ୍ କ୍ଲାସ୍ ଚାଲିଛି। ତ ସେଇଥିପାଇଁ ପୁଅ 7ଟାରୁ 10ଟା ପୁରା ମାନେ ମୋବାଇଲ ଧରିକି ବସିଯାଉଛି, ତ ଆଉ କିଛି ଭିଡ଼ିଓ ବନେଇ ପାରୁନି। ତାରି ଭିତରେ ମୋର ରୋଷେଇ ବି ସରିଯାଉଛି। ତ ଆଜି ବାସ୍ ପନିରଟା ମୁଁ ଆପଣମାନଙ୍କୁ ଦେବି ବୋଲି ପନିରଟା ପରେ ବନେଇଲି। ତ ଆଉ ସ୍କୁଲ ତ ଛୁଟି ହେଇଛି, ସୋମବାରଠୁ ହୁଏତ ଖୋଲିବ ବୋଧେ। ଆଉ ଏବେ ମୋର ଅନଲାଇନ୍ରୁ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, କେମିତି କ'ଣ ଆସୁଛି ବୋଲି। ତ ଏବେ ଆସିଯାଇଛି। ତ ଦେଖନ୍ତୁ ଆପଣମାନେ ବି, ଆପଣମାନଙ୍କ ସାମ୍ନାରେ ଖୋଲିବି, ଏପର୍ଯ୍ୟନ୍ତ ଖୋଲିନି। ଆସିଥିଲା ତ ତାକୁ ସ୍ପ୍ରେ କରିଦେଇକି ରଖିଦେଇଥିଲି, ସାନିଟାଇଜ୍ କରିଦେଇକି। ତ ତାକୁ ଏବେ ଓପନ୍ କରିବି ଶାଢ଼ୀକୁ। ତ କେମିତି ଲାଗୁଛି କେଜାଣି, ଦେଖିବା। ଶାଢ଼ୀ ଯଦି ଭଲ ଲାଗେ ରଖିବି, ନହେଲେ ଦେଖିବା ତାକୁ ରିଟର୍ଣ୍ଣ କରିବା। ଆଉ ତ ଏଇଟା ହେଉଛି ସେ ଶାଢ଼ୀ। ମୋର ୟେଲୋ କଲର୍ ଶାଢ଼ୀ ନାହିଁ ମୋ ପାଖରେ, ତ ସେଇଥିପାଇଁ ମୁଁ ୟେଲୋ କଲର୍ ଶାଢ଼ୀଟେ ମଗେଇଥିଲି। ଦେଖାଯାଉଛି କେମିତି ଅଛି, ଦେଖିବା। ଟ୍ୟାସେଲ୍ ଲାଗିଛି, ଟ୍ୟାସେଲ୍ ଦୁଇଟା ଲାଗିଛି। ପୁରା ପ୍ଲେନ୍ ଅଛି। ତ ଏଇଟା ଆଞ୍ଚଲ ଅଛି ବୋଧେ। ଏଇଟା ମାନେ ଷ୍ଟୋନ୍ ୱାର୍କ ହେଇଛି, ଦେଖନ୍ତୁ, ଷ୍ଟୋନ୍ ୱାର୍କ ହେଇଛି ଏଠି ଆଉ ଏଇଠି ବି। ଆଉ ଟୋଟାଲ ଶାଢ଼ୀଟା ପୁରା ପ୍ଲେନ୍ ଅଛି ଆଉ ଏମିତି ବର୍ଡ଼ର ଅଛି, ଦୁଇପଟେ ଏମିତି ବର୍ଡ଼ର ଅଛି, ନହେଲେ ପୁରା ପ୍ଲେନ୍ ଅଛି ଶାଢ଼ୀ। ଆଉ ଖାଲି ଭଲ ଲାଗୁଛି, ମାନେ ପ୍ଲେନ୍ ଥିଲେ ବି ଭଲ ଲାଗୁଛି ଶାଢ଼ୀଟା। ତାର ବ୍ଲାଉଜ ପିସ୍ ଏଇଟା ଅଛି। ତ ତା ବର୍ଡ଼ରଟା ଯେମିତି ଅଛି, ତା ବ୍ଲାଉଜ ପିସ୍ଟା ବି ସେମିତି ଅଛି। ପୁରା ବ୍ଲାଉଜ ପିସ୍ଟା ଏମିତି ଅଛି। ତ ଶାଢ଼ୀଟା ଭଲ ଲାଗୁଛି। ୟେଲୋ କଲର୍ ଶାଢ଼ୀ ଆକ୍ଚୁଆଲି ମୁଁ ଟିକେ ପାଖରେ ରଖିବାକୁ ଚାହୁଁଥିଲି। ତ ଦେଖନ୍ତୁ, ଏଇଟା ହେଉଛି ବ୍ଲାଉଜ ପିସ୍। ଭଲ ତ ଲାଗୁଛି ବ୍ଲାଉଜ ପିସ୍ଟା ବି, ଲମ୍ବା ବି ବହୁତ ଅଛି, 1 ମିଟର ହେବ। ତାପରେ ଏମିତି ପୁରା ପ୍ଲେନ୍ ଅଛି। ଏଇଠୁ ଷ୍ଟାର୍ଟ ହେଇଛି ବର୍ଡ଼ରଟା। ତ ହଁ, ଏଇ ତଳେ ଗୋଟେ ଗୋଟେ ଏମିତି ଷ୍ଟୋନ୍ ୱାର୍କ ହେଇଛି, ଯେଉଁଗୁଡ଼ାକରେ ସବୁ ପ୍ଲେଟିଂ ହେବ। ତ ତଳ ଆଡ଼େ ଗୋଟେ ଗୋଟେ ଏମିତି ଷ୍ଟୋନ୍ ୱାର୍କ ହେଇଛି। ଏଠି ଗୋଟେ ଗୋଟେ ସୂତା ବାହାରିକି ଅଛି। ତ ଭଲ ତ ଲାଗୁଛି ଶାଢ଼ୀଟା, ପୁରା ହାଲକା ଅଛି ପୁରା ଶାଢ଼ୀଟା, ପାଖ ଆଖ ଯିବା ପାଇଁ ଭଲ ଲାଗିବ। ଆଉ ମୋ ଉପରେ କେମିତି ଲାଗୁଛି ଆପଣମାନେ ମଧ୍ୟ କହିବେ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଉପରେ କେମିତି ଲାଗୁଛି କହିବେ। ଆଉ ଯଦି ଭଲ ଲାଗୁଛି ତାହେଲେ ମୁଁ ଏ ଶାଢ଼ୀ ରଖିବି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। କେମିତି ଲାଗୁଛି ଶାଢ଼ୀଟା ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆଉ ପୁରା ମାନେ ଭଲ ଲାଗୁଛି ଆକ୍ଚୁଆଲି ବର୍ଡ଼ରଟା। ଏମ୍ବ୍ରଏଡ଼ରୀ କାମ ଖାଲି ହେଇଛି ଆଉ ଷ୍ଟୋନ୍ ୱାର୍କ ବି ଅଳ୍ପ ଅଳ୍ପ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ବହୁତ ଜଲ୍ଦି। ଆଉ ଆପଣମାନେ ହେୟାର ଉପରେ କ'ଣ ଜାଣିବାକୁ ଚାହୁଁଛନ୍ତି, ଖରା ଦିନ ଆପଣମାନଙ୍କୁ ଆଡ଼େ ଖରା କେମିତି କ'ଣ ହେଉଛି ଆଗ କହିବେ କମେଣ୍ଟ କରିକି। ଆଉ କେଉଁ କେଉଁ ଏରିଆରୁ ଆପଣମାନେ ମୋତେ ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ହେୟାର କେମିତି କ'ଣ କୋମ୍ କରିବେ, କେମିତି ହେୟାରକୁ ବାନ୍ଧିକି ରଖିବେ, ସେସବୁ ବିଷୟରେ ଜାଣିବାକୁ ଯଦି ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ କମେଣ୍ଟ କରିକି କୁହନ୍ତୁ। ମୁଁ ହେୟାର ବିଷୟରେ ବି ଆପଣମାନଙ୍କୁ ଭିଡ଼ିଓ ଦେବି। ଯେହେତୁ ମୋର ହେୟାର ପୁରା କୁଞ୍ଚ କୁଞ୍ଚ ଟାଇପ୍ର ନୁହେଁ କି ପୁରା ଷ୍ଟ୍ରେଟ୍ ନୁହଁ, ପୁରା ମିଡ଼ିଲ୍ ଟାଇପ୍ର। ଆମର ହେୟାର ତିନି ପ୍ରକାର ଥାଏ, ତ ମୋର ମିଡ଼ିଲ୍ଟା ଅଛି। ତ ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହେବ, କିଛି ହେୟାର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ହେୟାର ରିଲେଟେଡ଼୍ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିକି କହିବେ। ତ ମୁଁ ଟ୍ରାଏ କରିବି ସେ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ଛୁଆମାନେ ଗାଧେଇ ନାହାନ୍ତି, ଆଉ ଗାଧେଇକି ଖାଇବେ। ଆକ୍ଚୁଆଲି ଭିଡ଼ିଓଟା ଏଡ଼ିଟିଂ କରିକି ଦେଉଥିଲି, ଆଉ ଇନଷ୍ଟା ବି ମୁଁ ବନେଇଛି, ରିଲ୍ ଗୋଟେ ଦୁଇଟା ବନେଇ ଦେଇକି ଏବେ ଛାଡ଼ିଛି। ତ ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ପ୍ଲିଜ୍ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ମୋ ଇନଷ୍ଟାର ID ହେଉଛି IamPriyadarshini123, ମୋର ଇନଷ୍ଟାର ID। ଆଉ ପ୍ଲିଜ୍ ଯାଇକି ମୋର ଇନଷ୍ଟାକୁ ଫଲୋ କରନ୍ତୁ। ଆଉ ବହୁତ ସାରା ମାନେ ରିଲ୍ ବନେଇଛି, ଆପଣମାନେ ବହୁତ ସାରା ରିଲ୍ ଦେଖିବାକୁ ପାଇବେ, ଆଉ ଯାଆନ୍ତୁ ଦେଖନ୍ତୁ। ତ ଏବେ ରହିଲି, ଛୁଆମାନଙ୍କୁ ତାପରେ ଖୁଏଇବି। ଆଉ ହଜବେଣ୍ଡ ଯାଇଛନ୍ତି ଆଜି, ତାଙ୍କର କ'ଣ ଭୋଜି ଅଛି, ଯେମିତିକି ବୁଧବାର ଥିଲା ତାଙ୍କ ଡ୍ୟୁଟିରେ ଭୋଜି, ତ ଆଜି ଶୁକ୍ରବାର, ତ ଆଜି ବି ତାଙ୍କ ଡ୍ୟୁଟିରେ ଭୋଜି ଅଛି। ଡ୍ୟୁଟିରେ ତ ନୁହେଁ, ତାଙ୍କର ଜଣେ ଷ୍ଟାଫ୍ ଜଣେ ତାଙ୍କର କ'ଣ ଭୋଜି ଦେଉଛନ୍ତି, ତ ସେଇଠିକି ଯାଇଛନ୍ତି। ସେ ଭୋଜି କରି ଯାଇଛନ୍ତି, ଆସିବେ ସନ୍ଧ୍ୟାବେଳେ, ହୁଏତ 4ଟା 5ଟା ହେଇଯିବ, ଆଜି ବି ଆସିବେ। ତ ବାସ୍ ଆମେ ଖାଲି ପନିର ବନେଇ ଦେଇଛି, ପନିର ମଟର ମସଲା ଏସବୁ ବନେଇଛି, ଆଉ ଭାତ ବନେଇ ଦେଇଛି, ଆମେ ଖାଇଦେବୁ। ତ ରହିଲି, ପରେ କଥା ହେଉଛି, ବାଏ ବାଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ହେଇଗଲାଣି ଆଉ ଶୋଇପଡ଼ିଲୁ ଖରାବେଳେ ଟିକେ ଟିକେ। ତ ମୋର ଅଣ୍ଟାଟା ଯେଉଁ ବହୁତ ଜୋରେ ପେନ୍ ହେଉଛି ଆଜି ଥଣ୍ଡାରୁ ବୋଧେ, କାହିଁକିନା ଏସିରେ ଶୋଇପଡ଼ିଥିଲୁ ନା ସେଇଥିପାଇଁ। ଆଉ ନହେଲେ ତ ରହି ହେଉନି। ଏ ରୋଷେଇ ଘରକୁ ଆସିଲା ମାନେ ପୁରା ଝାଳ ପୁରା ମାନେ ବହି ଯାଉଛି ଯେମିତି ଝାଳ। ଆଉ ରୁଟି କରିବି। ପନିର ତ ଦିନବେଳେ କରିଦେଇଥିଲି, ତ ପନିର ଯାକ ସବୁ ଦେଖନ୍ତୁ, ସବୁ ଅଛି ପନିର ଗୁଡ଼ାକ, ଆମେ ଯାହା ଖାଇଛୁ, ମା ପୁଅ ଯାହା ଖାଇଛୁ, ଆଉ ପନିର ତକ ସବୁ ଅଛି। ଆଉ ଅଟା ଏଠି ମୁଁ ଦଳି ଦେଇଛି, ଏବେ ଅଟା।
ଅଟା ଦଳି ଦେଇଛି ଏଠି। ଏଇଟା ଅଟା ମୁଁ ଦଳି ଦେଇଛି ଆଉ ରୁଟି ବନେଇଦେବି, ଛୁଆମାନେ ଖାଇବେ, କାହିଁକିନା ସନ୍ଧ୍ୟାବେଳକୁ ବିସ୍କୁଟ୍ ଫିସ୍କୁଟ୍ ଖାଇ ଦେଇଥିଲେ ଯାହା, ଆଉ ଖାଇନାହାନ୍ତି। ଟାଇମ୍ ବି 8ଟା ହେଇଗଲାଣି, 8ଟା ହେବ ହେଇନି, ଆଉ କେତେ ମିନିଟ୍ ବାକି ଅଛି। ଆଉ ରୁଟି ବନେଇଦେଲେ ନା ଛୁଆରା ଖାଇଦେବେ ଜଲ୍ଦି, ସେମାନେ ଶୋଇପଡ଼ିବେ। ପାଟି କରୁଛନ୍ତି ଦେଖି ଶୁଣିପାରୁଥିବେ ଛୁଆମାନେ। ତ ସେମାନଙ୍କୁ ଟିକେ ବି ପଢ଼ଉଥିଲି ମୁଁ ଏବେ, ତ ସନ୍ଧ୍ୟାବେଳେ ଟିକେ ପଢ଼େଇଲି, ତାପରେ ସେମାନେ ଖେଳୁଛନ୍ତି। ମୁଁ ଅଟାଟା ଦଳି ଦେଇଛି, ଖାଲି ରୁଟିଟା ବନେଇବି ଏବେ। ରୁଟି ବନେଇ ସାରିଲେ ଆଉ ପନିର ଲଗେଇ ସେ ଖାଇବେ ରୁଟି, 2 ଜଣ ଯାକ ଖୁଆଇଦେବି। ଆଉ ହଜବେଣ୍ଡ ଯାଇଛନ୍ତି ଟିକେ ମାର୍କେଟ, କାହିଁକିନା ଫଳ ଟିକେ ଆଣିବାର ଅଛି। କାଲିକି ଯେହେତୁ ଶନିବାର ଅଛି ନା, କାଲିକି ତ ଶନି ଓଷା କରୁଛି, ତ ସେଇଥିପାଇଁ ଉପାସ ରହୁଛି, ତ ଟିକେ ଫଳ ଫଳ ନେଇକି ପଳେଇ ଆସିବେ। ଆଉ ଗଲା ଶନିବାର ତ ମୁଁ ଯାଇନି ଲେଡ଼ିଜ୍ ପ୍ରୋବ୍ଲେମ୍ ପାଇଁ, ତ ଡେଟ୍ ଟୁ ଡେଟ୍ ଥିଲା ସେଇଥିପାଇଁ। ତ ଏପାଳି ତ ଯିବି ନିହାତି, ପଣା ଦେଇକି ଆସିବି। ତ ହଜବେଣ୍ଡ ଡ୍ୟୁଟିରୁ ଆସିଲେ ଯାଇକି ଯିବି, ପଣା ଦେଇକି ଆସିବି। ତ ଦେଖିବା, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ଭିଡ଼ିଓଟା ଯଦି ହେବ, ଯଦି ନହେଲା ନାହିଁ ଆଉ। ତ କାଲିକି ଯିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ, ମାଟି ଜିନିଷ ଯେଉଁ ଆଣିଥିଲି, ସେଥିରୁ ଗୋଟେ ମୁଁ କଲର୍ ଦେଇଛି, ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଦେଖାଉଛି ଆପଣମାନଙ୍କୁ। ଫ୍ରେଣ୍ଡ, ଗୋଟେ କଇଁଛ ମୁଁ ଯେହେତୁ ଆଣିଥିଲି 2ଟା କଇଁଛ, ତ ଗୋଟେ କଇଁଛ ମୁଁ କଲର୍ ଦେଇଛି, ତ କେମିତି ଲାଗିବ ଆପଣମାନଙ୍କୁ ମୁଁ ଜାଣିନି। ତ ଦେଖନ୍ତୁ, ଏଇଟା ହେଉଛି ସେ କଇଁଛଟା। ତ ମୁଁ ୟାକୁ ଏମିତି କଲର୍ ଦେଇଛି, କେମିତି ଲାଗୁଛି ଆପଣମାନେ କହିବେ, କଲର୍ଟା କେମିତି ଲାଗିଲା କହିବେ। ତ ହଜବେଣ୍ଡକୁ ଟିକେ ଭଲ ଲାଗିଲାନି, ତ ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। କଇଁଛଟା ଦେଖିବା ପାଇଁ ଭଲ ଲାଗୁଛି, ମୋତେ ତ ଭଲ ଲାଗିଲା, କିନ୍ତୁ ହଜବେଣ୍ଡକୁ ସେତେ ଭଲ ଲାଗିଲାନି କହିଲେ। ତ ବହୁତ ଜୋରରେ ଗରମ ହେଉଛି, ତ ତାକୁ ରଖିଦେଲି। ଆଉ ସବୁ ମାଟି ଜିନିଷ ଗୁଡ଼ାକ ଅଛି, ତ ସେସବୁକୁ ମୁଁ ଧୀରେ ଧୀରେ କଲର୍ କରିବି ଗୋଟେ ଗୋଟେ କରିକି ଭାବିଛି। ତ ମୋର କଲର୍ ମୁଁ କିଛି କିଣିକି ଥିଲି, ଫ୍ଲିପକାର୍ଟରୁ କିଣିଥିଲି। ତ କଲର୍ ଗୋଟେ ପୁରା 12ଟା ଥିଲା, ସେଥିରେ ଛୋଟ ଛୋଟ ଡବା ଟାଇପ୍ର ଅଛି। ତ ସେସବୁ ମଗେଇଥିଲି, ସବୁ କଲର୍ର ଅଛି, ଦୁଇ ଦୁଇଟା ସବୁଥିର କଲର୍। ତ ସେସବୁ ମୁଁ କଲର୍ ରଖିଛି, ତ ଏଥିରେ ଦେବା ପାଇଁ ଆକ୍ଚୁଆଲି ମୁଁ କିଣିଥିଲି। ତ ବାସ୍ ଦେଖେଇଦେବି କେତେବେଳେ ମୁଁ ଆପଣମାନଙ୍କୁ, ଆଉ କଲର୍ କେତେବେଳେ କଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କଲର୍। ତ ଚାଲନ୍ତୁ ଏବେ ରୁଟିଟା କରିଦିଏ, ଛୁଆମାନେ ଖାଇଦେବେ। ତ ତାପରେ ପୁଣି ଆମେ ସବୁ ଖାଇସାରିଲେ ମୋର ପୁଣି ଫେସ୍ ପାଇଁ ବି ଟିକେ ନାଇଟ୍ କେୟାର ବି ଅଛି। ଝାଳ ମାନେ ବାହାରିକି ପୁରା ମୁହଁର ଅବସ୍ଥା ପୁରା ବାର ବାଜି ଯାଉଛି, ମୁହଁ ଦେହ ପୁରା ଝାଳ ବହି ଯାଉଛି ଯେମିତି। ରୋଷେଇ କରିବା ପାଇଁ ଟୋଟାଲି ଇଚ୍ଛା ନାହିଁ, କାହିଁକିନା ରୋଷେଇ କରି ଘରକୁ ତ ଆସିବା ପାଇଁ ଇଚ୍ଛା ନାହିଁ। ଆଉ ଛୁଆମାନେ ଦୁଷ୍ଟ ହେଲେଣି, ତ ରହିଲି ଏବେ, ପରେ କଥା ହେଉଛି।
ସବୁ ସରିଲାଣି ଆଉ ବାସନ ଏବେ କ୍ଲିନ୍ କରିସାରିଛି। ତ ଏବେ ମୁଁ ଫେସ୍କୁ କ୍ଲିନ୍ କରିବା ପାଇଁ ଆସିଛି। ତ ଏବେ ଫେସ୍ ୱାଶ୍ ଗୋଟେ ମୁଁ ଏବେ ବ୍ୟବହାର କରୁଛି। ତ ଆଟିଟ୍ୟୁଡ଼ର ଇନଷ୍ଟା ନରିଶ ହେୟାରେବଲ୍ ତ gel face wash for oily skin। ତ ମୋର ଅଏଲି ସ୍କିନ୍, ତ ସେଇଥିପାଇଁ ମୁଁ ଅଏଲି ସ୍କିନ୍ ପାଇଁ ମୁଁ ଲଗାଉଛି ଫେସ୍ ୱାଶ୍ଟା। ତ ଏଇଟା ପୁରା paraben free and dermatologically tested ହେଇଛି। ତ ଏଇଟା ହେଉଛି 100 mlର ମୁଁ ବ୍ୟବହାର କରୁଛି। ତ ୟାର ରେଟ୍ ହେଉଛି ₹365। ତ ଏଇଟା ଆମୱେ ପ୍ରଡ଼କ୍ଟଟା। ତ ଯେହେତୁ ଆମେ ଆମୱେର କମ୍ପାନୀ ସହିତ କାମ କରୁଛୁ, ତ ସେଥିପାଇଁ ଆମକୁ ଆମୱେରୁ ଏସବୁ ଜିନିଷ ଆସୁଛି। ତ ଏସବୁ ମାନେ ଅରିଜିନାଲ୍ ପ୍ରଡ଼କ୍ଟ ଗୁଡ଼ାକ ମାନେ କେମିକାଲ ଫ୍ରି ପୁରା। ତ ଏଥିରେ କେମିକାଲ କିଛି ନାହିଁ ଆଉ ପାରାବେନ୍ ଫ୍ରି, ସବୁ କିଛି ଭଲ। ତ ଏଇଟା ଫେସ୍ ପାଇଁ, କାହିଁକିନା ମୋର ଟିକେ ସେନ୍ସିଟିଭ୍ ଫେସ୍ଟା, ଯେକୌଣସି ଜିନିଷ ମୁଁ ଟିକେ ୟୁଜ୍ କରିଦେଲେ ନା ମୋ ଫେସ୍ରେ ପୁରା ପିମ୍ପଲ୍ସ ଉଠିଯାଏ ବହୁତ ଗୁଡ଼ାଏ। ତ ଏବେ ବି ଉଠିଥିଲା, ବଟ୍ ମୁଁ ଏଇ ଯେଉଁ ଆଗରୁ ଗୋଟେ ଆଟିଟ୍ୟୁଡ଼ର ବି ବ୍ରାଇଟ୍ ଗୋଟେ କ୍ରିମ୍ ଲଗାଉଥିଲି ଫେସ୍ ୱାଶ୍ଟେ, ତ ସେଇଟା ସରିଲା ପରେ ମୁଁ ଏଇଟାକୁ ଆଣିକି ଟ୍ରାଏ କରୁଛି। ଏଇଟା ପୁରା 80% ଲୋକ ୟୁଜ୍ କରିସାରିଲେଣି ଆଉ ସମସ୍ତଙ୍କର ଭଲ ରେଜଲ୍ଟ ଆସୁଛି। ତ ସେଇଥିପାଇଁ ମୁଁ ଏଇଟାକୁ ଅର୍ଡ଼ର କରିଛି। ତ ମୁଁ ବି ବ୍ରାଇଟ୍ର ଗୋଟେ ନାଇଟ୍ କ୍ରିମ୍ ଲଗାଉଛି, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ୟୁଜ୍ କରୁଛି ଏବେ ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଚାହିଁଲେ ଆଉ ପ୍ରଡ଼କ୍ଟ ସହିତ, କମ୍ପାନୀ ସହିତ ମିଶିକି ଆପଣମାନେ ୟାକୁ ୟୁଜ୍ କରିପାରିବେ। ତ ଅଳ୍ପ ମୁଁ ହାତରେ ନେଇଛି, ବେଶୀ ନେବା ଦରକାର ନାହିଁ, ଅଳ୍ପ ଟିକେ। ଏଇଟା ପୁରା ଜେଲ୍ କନସିଷ୍ଟେନ୍ସର, ତ ସେମିତି ତାର କଭରଟା ଯେଉଁ କଲର୍ର, ସେଇ କଲର୍ର ସେଇ କ୍ରିମ୍ଟା ଟିକେ ଅଛି। ତ ତାକୁ ଭଲ ଭାବରେ ଫେସ୍କୁ ଆପ୍ଲାଏ କରିବା, ପୁରା ମାନେ ସାର୍କୁଲେସନ୍ ଟାଇପ୍ର ତାକୁ ସେପ୍ର ସାର୍କୁଲେସନ୍ ପୋଜ୍ରେ ସେମିତି ଆମେ ଫେସ୍ରେ ଆପ୍ଲାଏ କରିବା। ଆଉ ତା ସହିତ ନେକ୍ରେ ବି ଆପ୍ଲାଏ କରିବା, ଯେହେତୁ ଆମ ଫେସ୍ ସହିତ ନେକ୍ ବି ଦେଖାଯାଏ। ତ ଫେସ୍ ସହିତ ନେକ୍ଟା ଯଦି ଅଲଗା ଅଲଗା ଦେଖାଯିବ ନା, ସେଇଟା ଭଲ ଲାଗେନି। ତ ସେଇଥିପାଇଁ ନେକ୍ରେ ବି ଆମେ ୟୁଜ୍ କରିବା। ଆଉ ଏଇଟା ସାର୍କୁଲେସନ୍ ମାନେ ଇଏରେ ହିଁ ତାକୁ ଲଗେଇବା ଆଉ 1-2 ମିନିଟ୍ ପୁରା ଏମିତି ସାର୍କୁଲେସନ୍ରେ ମଇଶ୍ଚରାଇଜ୍ କରିବା ଟାଇପ୍ର ଆମେ କରିବା। ତ ତାପରେ ତାକୁ ଆମେ ଫେସ୍କୁ ଏବେ ୱାଶ୍ କରିନେବା। ଆଉ ରାତିରେ ଥଣ୍ଡା ଥଣ୍ଡା ପାଣି ଆସୁଛି, ତ ସେଥିରେ ଆମେ ଫେସ୍ ୱାଶ୍ କରିନେବା। ଆଉ ରାତିରେ ଟିକେ ନାଇଟ୍ କ୍ରିମ୍ ଲଗେଇ ଦେଇକି ଶୋଇବା, ଯେହେତୁ ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ। ଆଉ ଡ୍ରେସ୍ଟା ଦିନ ସାରା ବି ପିନ୍ଧି ସାରିଲିଣି, ତ ତାକୁ ଏବେ ଚେଞ୍ଜ କରିନେବି। ତ ନାଇଟି ପିନ୍ଧିନେବି ଗୋଟେ। ଆଉ ଏବେ ମୁଁ ଫେସ୍କୁ ଟିକେ ପୋଛିଦେବି। ତ ତାପରେ ଆପଣମାନେ ଦେଖିବେ ଫେସ୍ରେ କେତେ ଗ୍ଲୋ ଆସିଛି, ଆପଣମାନେ ଦେଖିପାରୁଥିବେ ନିହାତି। ତ ଏବେ ମୁଁ ପୋଛି ହେଇକି ଆସିବି, ତ ଦେଖିବେ ଆପଣମାନେ। ଫ୍ରେଣ୍ଡ, ଦେଖିପାରୁଥିବେ ଫେସ୍ ପୁରା କ୍ଲିନ୍ କରିନେଇଛି। ତ ଗୋଟେ ଇନଷ୍ଟା ଗ୍ଲୋ ଦେଉଛି ଆଉ ଡାର୍କ ସର୍କଲ୍ ଆଖିରେ ବି କିଛି ବି ରହିବନି। ତ ବହୁତ ବଢ଼ିଆ ଗୋଟେ ଗ୍ଲୋ ଦେଉଛି। ଆଉ ଏଇଟା ହେଉଛି ମୋର ନାଇଟ୍ କ୍ରିମ୍। ତ ଦେଖନ୍ତୁ, ଆଟିଟ୍ୟୁଡ଼ ବି ବ୍ରାଇଟ୍, ତ ବି ବ୍ରାଇଟ୍ ନାଇଟି କ୍ରିମ୍ ଏଠି ଲେଖା ହେଇଛି। ତ ବି ବ୍ରାଇଟ୍ର ମୁଁ ଗୋଟେ ଫେସ୍ ୱାଶ୍ ବି ୟୁଜ୍ କରୁଥିଲି, ବଟ୍ ସେଇଟା ସରିଲା ପରେ ମୁଁ ଏଇଟା ନେଇକି ଆସିଛି। ତ ଏଇଟା ମୋତେ ବହୁତ ଭଲ ଲାଗୁଛି ୟା ଅପେକ୍ଷା। ତ ୟାର ନାଇଟ୍ କ୍ରିମ୍ ଆଣିଛି। ୟାର ବି ରେଟ୍ ଟିକେ କଷ୍ଟଲି ଅଛି ଆମ ପ୍ରଡ଼କ୍ଟ, କିନ୍ତୁ ଆମ ପ୍ରଡ଼କ୍ଟ ବି the best ମୁଁ କହିବି ସବୁଠୁ। ତ ମୁହଁରେ ଦେଖିପାରୁଥିବେ ଗୋଟେ ବି ଦାଗ ଆଉ ରହୁନି। ଏଇଟା ବି ପିମ୍ପଲ୍ ମୋର ପଳେଇଗଲାଣି ଏଇଟା ଲଗେଇବା ଦ୍ୱାରା। ତ ତାର ଏମିତି କିଛି ପ୍ୟାକେଜିଂ ଅଛି। ତ ଏଇଟା ତାର ଖୋଲିବ। ତ ଦେଖନ୍ତୁ, ତା ପ୍ୟାକେଜିଂ ବହୁତ ପୁରା ମସ୍ତ ଅଛି। ତ ଏଥିରୁ ଆମେ ଅଳ୍ପ ଟିକେ ନେବା, ବେଶୀ ନେବାନି, ଅଳ୍ପ ନେବା। ଯେହେତୁ ଆମେ ଫେସ୍ରେ ୟୁଜ୍ କରୁଛନ୍ତି, ତ ବେକରେ ବି ସେତିକି ୟୁଜ୍ କରିବା ଦରକାର। ତାକୁ ଭଲ ଭାବରେ ମସାଜ କରିବା। ତ ଦେଖିପାରୁଥିବେ ଗୋଟେ କେତେ ସୁନ୍ଦର ଗୋଟେ ଗ୍ଲୋ ଦେଉଛି। ତ ବାସ୍, ମୁଁ ଏବେ ରେଡ଼ି ହେଇଗଲି ଶୋଇବା ପାଇଁ। ତ ଏବେ ଖାଲି ହେୟାରକୁ ଟିକେ କୋମ୍ କରିନେବି ଆଉ ଡ୍ରେସ୍କୁ ଟିକେ ଚେଞ୍ଜ କରିନେବି, ତାପରେ ଶୋଇପଡ଼ିବି। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଯଦି ଆପଣମାନେ ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସେଠି ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଏବେ ମୁଁ ତ ଦେଖିପାରୁଥିବେ, ହେୟାରକୁ ବି ମୁଁ କୋମ୍ କରିନେଇଛି ଆଉ ଡ୍ରେସ୍ ଚେଞ୍ଜ କରିନେଇଛି। ତ ଏବେ ବାସ୍ ଶୋଇବି। ଆଉ ଏଠି ସମସ୍ତେ ଶୋଇସାରିଲେଣି, ସବୁ ଶୋଇସାରିଲେଣି, ମୁଁ ଖାଲି ଏକୁଟିଆ ଚେତା ଅଛି। ଟାଇମ୍ ହେଇଗଲାଣି, ତ ଦେଖନ୍ତୁ, 11:25 ହେବ, 11:23 କି 24 ହେଇଗଲାଣି। ତ ମୁଁ ବି ଏଥର ଶୋଇପଡ଼ିବି। ତ ଯାଉଛି, ମୋର ବ୍ୟାକ୍ ପେନ୍ ହେଉଛି ନା, ତା ପାଇଁ କିଛି ମେଡ଼ିସିନ ଖାଇବି, ତ ତାପରେ ଶୋଇବି। ତ ରହିଲି, ଗୁଡ଼୍ ନାଇଟ୍। ଟିଭି ଚାଲିଛି, ମୁଁ ତ ଟିକେ ଟିଭି ଦେଖିଦିଏ ରାତିରେ, ତ ଟିଭି ଦେଖିକି ଶୋଇପଡ଼ିବି। ରହିଲି, ବାଏ ବାଏ।